ଭ୍ୟୁ ପାଇଁ ବିଲେଇ ନାଁରେ ଏମିତି ମିଛ କଥା କହିଲି କେତେ।
ସେଇଦିନ କିନ୍ତୁ ମୋର ବି ମନ ଦୁଃଖ ହେଇଥିଲା ବହୁତ।
ମୁଁ ଭାବିଛି ଏଥର ଆଉ ୟୁଟ୍ୟୁବ୍ ଭିଡ଼ିଓ କରିବିନି, କାହିଁକି ନା
ଯେତେବେଳେ ଫୋପାଡ଼ିଲି, ସେତେବେଳେ ଟିକେ ମନ ଦୁଃଖ ହେଲା। ବସ୍ତାରେ ନିଜେ ଧରି ଧରି ନେଇକି ଗଲି ନା।
ଲାଗୁ ପଛେ ପିନ୍ଧା। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଏବେ ଟାଇମ୍ ହେଲାଣି ଆସିକି 2:30। ଆଉ ବହୁତ ସାରା କମ୍ପ୍ଲେନ୍ ଅଛି। ମୁଁ କାଲି ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲି, କାଲି ଯେଉଁ ଭିଡ଼ିଓଟା ପକେଇଥିଲି।
କ'ଣ କମ୍ପ୍ଲେନ୍ ଅଛି?
କମ୍ପ୍ଲେନ୍ ଅଛି କି ଯେଉଁ ବିଲେଇ କଥା, ସେଥିରେ ଆମର ବିଲେଇ ଭିଡ଼ିଓଟା ଅଛି। ତ ମୁଁ ଟିକେ ଫୋନ୍ଟା କେଉଁଠି ଗୋଟେ ରଖିଦିଏ, ତାପରେ ମୁଁ କହୁଛି। ହେଲା? ହଁ, ମୋ ମଙ୍ଗଳସୂତ୍ରଟା ଖସି ଯାଇଥିଲା କେମିତି ଗୋଟେ। ମୁଁ ଖାଲି ବେକରେ ଖାଇଦେଇଛି। ଖାଲି ବେକରେ ଖାଆନ୍ତିନି ନା? ଖାଲି ବେକରେ ଖାଆନ୍ତି। ହଁ, ଖାଲି ବେକରେ ଖାଆନ୍ତିନି। ତଣ୍ଟି ଚିପି ଦେଲେ ଲୋ।
ତଣ୍ଟି ଚିପି ଦଉଛନ୍ତି।
ତଣ୍ଟି ଚିପି ଦେଲେ ଲୋ ଢେଙ୍ଗଣା।
ତମେ ଯାଇକି କର, ମୁଁ ମୋର ମାୟାଟା।
ନାଇଁ। ନାଇଁ, ମେଘ ଆଇଲାଣି ଦେଖ କଷ ଅନ୍ଧାର କରିକି। କାଲି ଦିନଟା ଭଲ ପାଗ ଦେଇଥିଲା, ଆଜି ପୁରା ଆଜି ହଁ।
ଆଜି ଭଲ ପାଗ ଦେଇଛି।
ଭଲ ପାଗ ଦେଇଛି, କିନ୍ତୁ ମେଘ ମେଘ ଆଇଲାଣି।
ଆଜି କିନ୍ତୁ ରଜ ପାଗ ଦେଇଛି ନା।
ଏ ବର୍ଷ ଯାତ୍ରା ମୋର ବେକାର ହେଇଯିବ।
ସବୁ ବେକାର।
ଫୋନ୍ଟା ଗୋଟେ କୋଉଠି ଗୋଟେ ରଖିଦେଲେ ଭଲ ହବ। କେତେ କ'ଣ ଆସିଛି କି? ଆରେ କ'ଣ ଏଇଠି ରଖିଲେ ଅଧିକା ଗୋଟେ କେମିତି ଦେଖାଯାଉଛି ନା? ଝରକା କଲେ ମାନେ ଖୋଲିଲେ ଅଲଗା ପ୍ରକାର ଦେଖାଯାଉଛି।
ହେଲା।
କମ୍ପ୍ଲେନ୍ ଆସିଛି କେତେ କ'ଣ ଭ୍ୟୁ ପାଇଁ ବିଲେଇ ନାଁରେ ଏମିତି ମିଛ କଥା କହିଲି, କେତେ କିଏ ଦେଇଛନ୍ତି କି ଆଉ ନୂଆ ବିଲେଇ ଆଣିଲ। ଆଉ ଆମ ରୋଷେଇ ଘରକୁ ନେଇକି ଜଣଙ୍କର କମ୍ପ୍ଲେନ୍ କି ଦୁଇଟା ଗ୍ୟାସ୍ ଅଛି, ଗୋଟେ ଯେଉଁ ସ୍ଲାବ୍ ପାଖରେ ବେଳେ ବେଳେ କରିଦେଉଛି, ଆଉ ବେଳେ ବେଳେ ବରଣ୍ଡାରେ କରିଦେଉଛି। ତ ସେଥିଲାଗି।
ଗୋଟେ ଗ୍ୟାସ୍।
ଗୋଟେ ଘରେ କ'ଣ ପାଇଁ ଦୁଇଟା ଚୁଲା, ଦୁଇଟା ରୋଷେଇ? ବାହାରେ ଗୋଟେ ରୋଷେଇ କରୁଛ, ଘରେ ଗୋଟେ ରୋଷେଇ କରୁଛ।
ଏଇ ଗୋଟିକ।
ସେ ବୁଝିପାରୁନାହାନ୍ତି। ଆଉ ଯେଉଁ ମୁଁ ସେଇଟା ପୁରା ବୁଝେଇଦେବି ଏବେ। ଆଉ ବିଲେଇ କଥା ତ ମୁଁ କହୁଥିଲି ସେବେ, ତାହେଲେ ଏବେ ଭିଡ଼ିଓ ପୋଷ୍ଟ କଲି କେମିତି ବିଲେଇ ସାଙ୍ଗରେ ହେଲା।
କୋଉ ବିଲେଇ ସାଙ୍ଗେ?
ଯେଉଁ ଫେବୃଆରୀ ମାସରେ ମୋର ଗୋଟେ ଭିଡ଼ିଓ ଥିଲା। ମାନେ ମୁଁ ଆଉ ନିଜେ ବି ଜାଣିନି ସେଇଟା। ମୁଁ ଭିଡ଼ିଓ କରିକି ଏଡ଼ିଟିଂ କରିକି ରଖିଦେଇଥିଲି ସେମିତି। ଯେଉଁମାନେ ଭିଡ଼ିଓ କରୁଥିବେ ଯେଉଁମାନେ ତ ତମେ ଦେଖାଯାଉନ, ଟିକେ ଇଆଡ଼ିକି ଆସ, ଦେଖାଯାଉନ।
କିନ୍ତୁ ପୋଷ୍ଟ କରିନଥିଲ ଆଉ। ମୁଁ ଦେଖାଯିବାର
ତମ ମୁହଁଟା ଟିକେ ଭଲସେ ଦେଖାଯାଉ, ସମସ୍ତେ ଟିକେ ଦେଖନ୍ତୁ।
ଠେକେରା ଗାଲିଆ।
ଠେକେରା ଗାଲିଆ, ପାନ ଖିଆ ଦାନ୍ତ।
ଦେଖେ, ମୁଁ ପାନ ଖାଇଲା ଭଳିଆ ଜଣା ପଡୁଛି?
ନା, ମୁଁ ପାନ ଖାଉଛି, ମୁଁ ପାନ ଖାଉଛି।
ମୋ ଦାନ୍ତ କେତେ ସଫା ଅଛି।
ଆଉ ମୋ ଦାନ୍ତ ତ ନହେଲେ ପୁରା ହଳଦିଆ ପଡ଼ିକି ଅଛି।
ଆଉ କିଏ ମନା କଲା କି?
ନାଲିଆ ପଡ଼ିକି। ରହ, ଗୀତ ଫୀତ ଲଗାନି।
ଗୀତ ଲଗାଉନି। କୋଉଠି କିଏ କମ୍ପ୍ଲେନ୍ ଦେଇଛନ୍ତି?
ହଁ, ଦେଖୁନ। ଓହୋ, ସେ ଗଲେ କମେଣ୍ଟ ଚେକ୍ କରିବା ପାଇଁ। ଘର ଲୋକ ହେଇକି ବି ମୋ ଭିଡ଼ିଓ ସେ ଦେଖନ୍ତିନି। ବେଳେ ବେଳେ ଦେଖିଦିଅନ୍ତି, ବେଳେ ବେଳେ ଦେଖନ୍ତିନି। ତାଙ୍କର ଜମା ବି ସପୋର୍ଟ ନାହିଁ। ମୁଁ ସେଥିଲାଗି ଭାବୁଛି ଆଉ ଭିଡ଼ିଓ କରିବିନି। ତାଙ୍କୁ ମୁଁ 2 ଦିନ ହେଲାଣି ଲଗାତାର କହୁଛି, ମୁଁ ଆଉ ଭିଡ଼ିଓ କରିବିନି, ଭିଡ଼ିଓ କରିବିନି, ଭିଡ଼ିଓ କରିବିନି।
କୋଉଟା?
ଏଇଟା ଦେଖ, କେବର ଯେଉଁ ଶିମ୍ବ ତରକାରୀ କରିଥିଲି ସେଇଟା ଥିଲା। ପୋଷ୍ଟ କରିନଥିଲି ମଝିରେ ଦିନେ ଦିନେ ପଛେ ଭିଡ଼ିଓ ପୋଷ୍ଟ କରିନି, କିନ୍ତୁ ସେଇଟା ଆଉ ପୋଷ୍ଟ କରିନଥିଲି ମଝିରେ ଯେଉଁ ଦେହ ଭଲ ନଥିଲା, ତ ଭିଡ଼ିଓ ଏକା କିଛି ପକାଉନଥିଲି, କିନ୍ତୁ ସେଇଟାକୁ ହିଁ ପୋଷ୍ଟ କରିନଥିଲି। ମୋର ମନେ ନଥିଲା କି ଗୋଟେ ଭିଡ଼ିଓ ମୋ ପାଖରେ ଅଛି ବୋଲି। ଆଉ ସେଇଟା ବହୁତ ଦିନର ଭିଡ଼ିଓ ମୁଁ ପକେଇଛି। ଆଉ ସେଥିଲାଗି ହେଲା ସେଇଥିରେ ବିଲେଇ ଭିଡ଼ିଓଟା ଯେହେତୁ ଥିଲା, ମୁଁ ତ ଏଡ଼ିଟିଂ କରିକି ରଖିଥିଲି, ମୁଁ କେବଳ ଖାଲି ପୋଷ୍ଟ ହିଁ ମାରିଦେଇଛି, ଆଉ ଦେଖିନି ବି ସେଥିରେ କ'ଣ ଅଛି କ'ଣ।
କ'ଣ ନ୍ୟୁ ବିଲେଇ କି?
ହଁ।
ବିଲେଇ।
ଲାଇକ୍ ଦେଇଦିଅ ଗୋଟେ ଗୋଟେ ହେଲା। ଆଉ ଯେଉଁ ରହିଲା ଘରେ ଦୁଇଟା ଚୁଲା କରିବା, ଦୁଇଟା ରୋଷେଇ କରିବା କଥା, ଏଇଟା ହେଲା ମାନେ ସ୍ଲାବ୍ ଉପରେ ଅଛି। ଏଇଟା ପୁରୁଣାଟା, ମାନେ ମଝିରେ ମାନେ ବରଣ୍ଡାରେ ଥିଲା ମଝିରେ କ'ଣ ପାଇଁ। ହଁ, ସେପଟ ଆମର ଯେଉଁପଟେ ଏବେ ଗ୍ୟାସ୍ ଥୁଆ ହେଇଛି ବରଣ୍ଡାରେ, କାନ୍ଥଟା ପ୍ଲାଷ୍ଟର ହେଇନଥିଲା। ତ କାନ୍ଥଟା ଯେତେବେଳେ ପ୍ଲାଷ୍ଟର ହେଲା, ପୁଣି ସେତେବେଳେ ରୋଷେଇ ଘରକୁ ଗ୍ୟାସ୍ ନେଇଗଲୁ। ତ ମୋତେ ଏଇଠି ତଳେ ଟିକେ ବସିକି ଏବେ ରୋଷେଇ କରିବା ପାଇଁ ସୁବିଧା ଲାଗୁଛି। ତ ସେଥିଲାଗି ଘରେ ବି ଆମର କେହି ଲୋକ ବି ନାହାନ୍ତି, ବାପା ବୋଉ ଆମେ ତିନି ଜଣ ବାସ୍ ସେତିକି। ଆଉ ବରଣ୍ଡା ଖାଲି ହିଁ ପଡ଼ିଛି ନା, ତ ସେଥିଲାଗି ବରଣ୍ଡାରେ ରୋଷେଇ କରିଦେଲେ ମୋତେ ଟିକେ ସେଇଠି ବସିବାକୁ ସୁବିଧା ହେଉଛି ନୁହଁ?
ଆଉ ଠିଆ ହେବାକୁ ଅସୁବିଧା ହେଉଛି ନା।
ଗୋଡ଼ ହାତ ଲମ୍ବେଇକି ବସି ଶୋଇକି ସେଇଠି ରୋଷେଇ କରୁଛି।
ଆଉ ଠିଆ ହେଲେ କୁଆଡ଼େ ବସି ଶୋଇବ?
ହଁ, ହେଲା ତ ସେ
ସେଥିପାଇଁ।
ତ ଆଉ ମଝିରେ ଏବେ ଯେଉଁ ଦଶ ଦୋଳ କହୁଛି, ଯେଉଁ ଦୋଳ ପୂର୍ଣ୍ଣମୀକି ଆମର ଯାତ୍ରା ପଡ଼ିଆକୁ ଗ୍ୟାସ୍ଟା ନେଇଯାଇଥିଲେ ଚା କରିଥିଲେ ବୋଲି, ତ ପୁଣି ଆଣିକି ତାକୁ ଏଇଠି ତଳେ ରଖିଥିଲେ। ତଳେ ରଖିଥିଲ ନା?
ହଁ।
ସେବେଠୁ ତ ସେମିତି ତଳେ ଅଛି। ଆଉ ତ ଏଇଟା ହେଲା
ଏପଟ ସାଇଡରେ ଥିଲା, ତାପରେ ସେପଟକୁ ଗଲା ଆଉ।
ହଁ, ଆଉ ସେଇ ଗୋଟିଏ ଗ୍ୟାସ୍ ଆମର ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ଆଉ ଯୋଉ ଏଇପଟ କାନ୍ଥ ଯେତେବେଳେ ପ୍ଲାଷ୍ଟର ହେଲା, ମଝିରେ ସେପଟକୁ ପଳେଇ ଯାଇଥିଲା, ନହେଲେ ଆଗରୁ ପୁରା ସେପଟେ ହିଁ ଥିଲା। ତ ଏବେ ଭାବୁଛି ତୁମର ଡାଉଟ୍ ହଁ,
ଫିକ୍ସ ହେଇକି ରହିନି କିଛି ଆଉ। ଫିକ୍ସ ହେଇକି ଗୋଟେ କଣ କେବେ ଗୋଟେ ରଖିଦେଲେ କଣ ଟିକେ ହବ ଆଉ।
ଫିକ୍ସ ନାହିଁ, କେତେବେଳେ ସେ ରୋଷେଇ ଘରେ ରହୁଛି, କେତେବେଳେ ଏଠି। ତ ସେଠି ଯେଉଁ ସ୍ଲାବ୍ ପଡ଼ିଛି, ସେଇଠି ହିଁ ରୋଷେଇ ଘର ଆଉ ସେଇଠି ହିଁ ଗ୍ୟାସ୍ ରହୁଥିଲା। କିନ୍ତୁ ଏବେ ଯେହେତୁ ଛିଡ଼ା ହେଇକି ଆଉ ଏତେ ସମୟ କରି ହେଉନି, ତଳେ କ'ଣ ବସିକି ଗୋଡ଼ ହାତ ଲମ୍ବେଇକି ଏମିତି କରିଦେଉଛି, ସୁବିଧା ଲାଗୁଛି। ତ ସେଥିଲାଗି ଏପଟେ ହିଁ କରିଦେଉଛି ବରଣ୍ଡାରେ। ଆଉ ସେମିତି କିଛି ବି ନାହିଁ କି ଗୋଟେ ଘରେ ଦୁଇଟା ରୋଷେଇ ଘର ନାହିଁ କି ଦୁଇଟା ଚୁଲା ନାହିଁ କି ଦୁଇଟା ଗ୍ୟାସ୍ ନାହିଁ କି କିଛି ନାହିଁ।
ସବୁ ଗୋଟିଏ।
ସବୁ ଗୋଟିଏ। ନାଇଁ, ଟାଙ୍କି ଦୁଇଟା, ଚୁଲା ବି ଦୁଇଟା ଅଛି। ଦୁଇଟା ଚୁଲା ଅଛି, ଦେଖିଛ ନା ନାଇଁ? ବାପା ଆଉ ଗୋଟେ କିଣିଛନ୍ତି, ତମେ ଦେଖିନ?
କୋଉଠି?
ଏଇ ଘରେ ଅଛି।
ନା, ଗୋଟେ ବସ୍ତା ଭିତରେ ଥୁଆ ହେଇଛି ଏଇଟା।
ହଁ, ଜଣେ ବିକିଦେଲା କେତେ, 100 ଟଙ୍କାକୁ ନା?
200 ଟଙ୍କା।
200 ଟଙ୍କାକୁ ଗୋଟେ ଚୁଲାଟେ। ତ ଏବେ ଭାବୁଛି, ନା ତ ମନେ ନାହିଁ, କିନ୍ତୁ ସେ ମୋର ରେଗୁଲାର ଭିଡ଼ିଓ ଦେଖନ୍ତି ଆଉ କମେଣ୍ଟ ବି ଦେଇଛନ୍ତି ମୋତେ। ମୋତେ ଭାରି ଭଲ ଲାଗେ କିଛି କଥା ପଚାରିଲେ, ମାନେ ଯେଉଁଟା ଜାଣିନଥିବେ। ଆଉ ବିଲେଇଟା ତ ମୋର ଗଲା, ଆଉ ମୋ ମନ ଭାରି ଦୁଃଖ ହେଲା। ଏବେ ଆଉ ମୋ ଝିଅର ଅବଶ୍ୟ ମନେ ନାହିଁ, ଭୁଲି ଭୁଲି ଗଲାଣି ତାକୁ ନା?
ଭୁଲିଗଲାଣି, କିନ୍ତୁ ଆଉ ମନେ ପକଉନି। ସେଇଦିନ କିନ୍ତୁ ମୋର ବି ମନ ଦୁଃଖ ହେଇଥିଲା ବହୁତ।
ମୁଁ କିନ୍ତୁ କାନ୍ଦିକି ଦେଖେଇ ଦେଇଥିଲି, ଏମାନେ କେହି ଦେଖେଇ
ମୁଁ ତ କାନ୍ଦି ନଥିଲି ରାତି ଅନିଦ୍ରାକୁ। ତାପରେ ମୋତେ କାନ୍ଦ ବି ଏତେ ଲାଗିଲାନି ନେଇକି ଯେତେବେଳେ ଫୋପାଡ଼ିଲି, ସେତେବେଳେ ଟିକେ ମନ ଦୁଃଖ ହେଲା। ବସ୍ତାରେ ନିଜେ ଧରି ଧରି ନେଇକି ଗଲି ନା।
ଏଇ ଦୁଃଖ ଲାଗିଲା ମୋତେ ଭଗବାନ। ପୁରା
ସେ ଦିନଟା ଆଗ ମୋତେ କିଛି ଭଲ ଲାଗିଲାନି। ତାପରେ
ପୁରା ଏଡ଼ିକି ଛୋଟିଆଟେ ହେଇଥିଲା, ତା ଆଖି ଆମର ଗୁହାଳେ କ'ଣ ହେଇଛି ନା, ଗୁହାଳେ ସେଇଟା କ'ଣ ଅଛି ଗୋଟେ ଡୋଲି।
ରୋଦର।
ରୋଦର।
ଯୋଉଥିରେ ଖତ ବୁହା ହୁଏ ସେତେବେଳେ ଶଗଡ଼ରେ, ସେଇଥିରେ ଥିଲା।
ସେଇଟା ଗୋଟେ ଅଛି ଆମର ଗୁହାଳେ, ଗାଈ ବନ୍ଧା ହେଉଛି, ତା ଉପରେ ବନ୍ଧା ହେଇଛି। ତା ମା କ'ଣ କରିଥିଲା, ସେଇଠି ହିଁ ବିଲେଇ ମାନେ ଛୁଆ ଜନ୍ମ କରିଥିଲା, ତିନିଟା ଛୁଆ ଦେଇଥିଲା ନା? ତିନିଟାରୁ ଆମ ଘରେ ଯେଉଁ ବିଲେଇଟା ଥିଲା, ତାର ଆଖି ଫିଟି ନଥିଲା, ସେ ତଳକୁ ଖସି ପଡ଼ିଥିଲା। ବାପା ଜାଣିଛନ୍ତି ମୋତେ ଟିକେ ବିଲେଇ ଭଲ ଲାଗେ ବୋଲି, ସିଏ ମୋତେ ଡାକିକି ବିଲେଇଟାକୁ ଦେଇଥିଲେ। କିନ୍ତୁ ପୁରା ଏତେ କଅଁଳିଆଟା ଯେ ମୋତେ ଧରିବାକୁ ବି ଭଲ ଲାଗୁନଥିଲା, କେମିତି ଗୋଟେ ଲାଗୁଥିଲା। ତାପରେ ମୁଁ ପୁରା ତାର ଆଖି ବି ଫିଟି ନଥିଲା।
ଫାଷ୍ଟ ଟିକେ ଧରିବାକୁ ଟିକେ ଅବାଗିଆ ଲାଗିବ ନା।
ମୁଁ କହିଲି, ନା, ଏଇଟାକୁ ରଖିବାନି ନା, ନେଇକି ଆମେ ପୁଣି ସେଇଟା କ'ଣ ରୋଦର ରୋଦର ଭିତରେ ବାପା ସେଠୁ ପୁଣି ନେଇକି ତାକୁ ରଖିଦେଲେ।
ହଁ, ଏଇ ରୋଦର ଭିତରେ।
ତାପରେ ସେ ବଡ଼ ହେଇକି ମା ପିଲା ସମସ୍ତେ ଏଇଠି ରହିଲେ, ଚାରିଟା ଯାକ ରହିଲେ। ତାପରେ ତା ମା ଧୀରେ ଧୀରେ ପଳେଇଲା, ଇଆଡ଼େ ସିଆଡ଼େ ବୁଲି ଚାଲିକି ସେ ପଳେଇଲା। ତାପରେ
ସେ ଏକାଥରେ ଛାଡ଼ି ଦେଇକି ବି ପଳେଇଲା, ଆଉ ଆସିଲାନି।
ଛାଡ଼ିକି ପଳେଇଲା, ସେ ଆଉ ଆସିଲାନି। ଆଉ ଯେଉଁ ଦୁଇଟା ରହିଲେ, କାଞ୍ଚି ଗୋଟେ କାଳି, ଇଏଟା ହେଲା ଆମର ସୁନ୍ଦରୀ, ମାନେ ଏଇଟା ଟିକେ ସୁନ୍ଦରୀଟା ତ ସେଥିଲାଗି। ଆଉ ଯେଉଁଟା କାଞ୍ଚିଟା, ସେଇଟା ମାନେ କାଞ୍ଚିଟା ଥିଲା, ଆଉ ଯେଉଁଟା କଳାଟା, ସେଇଟା କଳାଟା ଥିଲା କାଳି, ଆଉ ପୁରା କଳା ବିଲେଇଟା। ଆଉ ତ ସେମାନେ ନୁହଁ ଘରେ ଖାଆନ୍ତି, ତଥାପି ଯାଇକି ଆଡ଼େ ସାଡ଼େ ବୁଲି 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 ଆଇଁଷ ବାଜିଗଲେ ପାଟିରେ ବିଲେଇ କୁକୁର।
କିନ୍ତୁ ଇଏ ଯାଏ, କିନ୍ତୁ ଇଏ ରହେ। ଇଏ ଘରକୁ ଆସେ, ସିଏ ଦି ଜଣ ଆଉ ଗଲେ ଯେ ଆଉ
ସିଏ ଗଲେ ଗଲେ ଯେ ଏକାଥରେ ରହିଲେ। ଏଇ ଆମ ଏଇ ଯେଉଁ ଘରଟା ଦେଖାଯାଉଛି ନା, ଏଇଠି ଦେଖାଯାଉଥିବ କି ନାଇଁ କେଜାଣି, ଏଇଠି ଏଇ ଝରକା ଦେଖାଯାଉଥିବ କି ନାଇଁ, ତାଙ୍କରି ଘରେ ବିଲେଇ ଦୁଇଟା ଯାକ ଅଛନ୍ତି।
ଝରକାରେ।
ଆମର ଦୁଆର ଆଡ଼େ ବି।
ତାଙ୍କ ଘରେ ସବୁ
ହଁ, ତାଙ୍କ ଘରେ ଅଛନ୍ତି, ଆମ ଦୁଆର ଆଡ଼େ ବି ଆସନ୍ତି, ଘର ଆଡ଼େ ବି ବେଳେବେଳେ ଆସନ୍ତି। ଆଉ ଏଇଟା ନା କୋଉ ଆଡ଼େ ବି ଘରୁ ବାହାରିକି ଯାଇନି। ଏବେ ଟିକେ ଟିକେ ଯାଉଥିଲା, ତାପରେ ଏମିତି ଘରକୁ ଆସୁଥିଲା। ଇଏ କିନ୍ତୁ ଘରେ ହିଁ ଖାଇବ, ଘରେ ହିଁ ରହିବ, ଆଉ କୁଆଡ଼େ ବି ଯିବନି। ଆଉ ତ ଆମେ ସେଇଦିନ
କିନ୍ତୁ ସେଦିନ ଯାତ୍ରା ଯୋଗୁଁ ଆମେ ସମସ୍ତେ ପଳେଇଲୁ, ଏମାନେ ବି ଆଉ ଦେଖିଲେନି ଯେ ବିଲେଇଟା କୁଆଡ଼େ ଗଲା ବୋଲି।
ସିଏ ଘର ଦେଖୁନୁ ଗହଳି ହେଇଗଲା, ଏତେ ଘର ଗହଳି କ'ଣ ବୋଲି ଭାବିକି ବାହାରକୁ ପଳେଇଲା। ତ ଆଉ ଏମିତି ସବୁ ହେଲା। ଆଉ ମନେ ପକେଇବାକୁ ମୁଁ ଚାହୁଁନି, ବେଶୀ ଦୁଃଖ ଲାଗିବ।
ତମର ବି ଆଉ ମନେ ପକେଇଲନି କି ସେମାନେ ବି।
ଖାଇଲା ବେଳକୁ ବି ଆଉ ମନେ ପଡ଼ିନି।
ଆମେ ବି ଜାଣିନଥିଲୁ।
ଆଉ ମୋ ଝିଅ ବି ଏତେ ବୁଝିବାର।
ସକାଳୁ।
ହଁ, ସକାଳୁ ମୁଁ ସେଇଟା କହିଥିଲି, ସକାଳୁ ଭିଡ଼ିଓରେ ମୁଁ କହିଥିଲି। ଆଉ ମୋ ଝିଅର ଏବେ ବେଳେବେଳେ ଯେତେବେଳେ ମନେ ପଡ଼େ, ମୋ ଝିଅକୁ ମୁଁ ଥରେ କହିଦେଇଥିଲି ତ, ମୁଁ କହିଲି ସିଏ ସେମିତି ଅନ୍ୟ ବିଲେଇଙ୍କ ଭଳିଆ ବାହାରକୁ ଯାଇ ଯାଇକି ଆଇଁଷ ଖାଇକି ବୋଧେ କାହା ଘରେ ଗୋଟେ ରହିଯାଇଛି, ଆଉ ତା ମନରେ ସେଇଟା ହିଁ ଅଛି କି ଆଇଁଷ ଖାଇକି ହଁ, ସେଥିଲାଗି ତାକୁ ଟିକେ ଦୁଃଖ ଲାଗୁନା।
ବିଲେଇ ପଳେଇଲା ଆଉ। ଆଉ ନହେଲେ ତାକୁ
ଆଉ ଏମିତି ଯଦି ଜାଣିଥାନ୍ତା, ପ୍ରବଳ ଦୁଃଖ ଲାଗିଥାନ୍ତା। ଆଉ ସାଙ୍ଗମାନେ, ମୁଁ ଭାବିଛି ଏଥର ଆଉ ୟୁଟ୍ୟୁବ୍ ଭିଡ଼ିଓ କରିବିନି, କାହିଁକି ନା ମୋତେ କାହାର ବି ସପୋର୍ଟ ନାହିଁ। କାହାର ସପୋର୍ଟ ନାହିଁ ମାନେ ୟାଙ୍କର ଟିକେ ସପୋର୍ଟ ନାହିଁ। ନିଜେ ଏକୁଟିଆ ସବୁବେଳେ ଭିଡ଼ିଓ ବନେଇବି, କିଛି କାମ ନାହିଁ, ଦୋକାନ ବନ୍ଦ କରିକି ଅନ୍ୟ କାମରେ ଦିନମାନ ବନ୍ଦ କରିକି ଯାଉଥିବ ପଛେ ମୁଁ
କୁଆଡ଼େ ବନ୍ଦ କରିକି ଯାଉଛି? ଅନ୍ୟ କାମରେ ତ କୁଆଡ଼େ ମୁଁ ଯାଉନି।
ନାଇଁ, ମିଛ କୁହନି, ମିଛ ମିଛ କୁହନି, ମିଛ କୁହନି, ମିଛ କୁହନି।
ସଦାବେଳେ ଦୋକାନ ଦୋକାନରେ ବସି।
ସପୋର୍ଟ କରୁନାହାନ୍ତି, ସେଥିଲାଗି ମୁଁ କହିଲି କି ମୁଁ ଭିଡ଼ିଓ କରିବିନି। ସମସ୍ତେ ସ୍ୱାମୀ ସ୍ତ୍ରୀ ସ୍ୱାମୀ ସ୍ତ୍ରୀ କରୁଛନ୍ତି, କେତେ ବଢ଼ିଆ ଲାଗୁଛି ତାଙ୍କ ଭିଡ଼ିଓ ଦେଖିବା ପାଇଁ। ଆଉ ତମେ ଗୋଟେ ଭିଡ଼ିଓ କରୁନ, ସମସ୍ତେ ଭାବୁଛନ୍ତି ତମ ସ୍ୱାମୀର ସପୋର୍ଟ ନାହିଁ, ଇଏ ନାହିଁ, ସିଏ ନାହିଁ। ତ ମୁଁ ସେଥିଲାଗି ଭାବିଛି ଆଉ ଭିଡ଼ିଓ
ସପୋର୍ଟ ଅଛି, କିନ୍ତୁ
କିନ୍ତୁ ତାପରେ
ଦୋକାନରେ ରହୁଛି, ମୁଁ ଏଠି ରୋଷେଇ କରିବାକୁ ଯାଉଛି, ସେଥିପାଇଁ ସମୟ ଦେଇପାରୁନି।
ରୋଷେଇ କରିବାକୁ ଯେମିତି ରେଗୁଲାର ଯାଉଛ।
ରେଗୁଲାର ନ ହଉ।
ଏବେ ତମେ କ'ଣ କହୁଛ? ତମେ କ'ଣ ଚାହୁଁଛ କହିଲ, ମୁଁ ଭିଡ଼ିଓ କରେ କି ନ କରେ?
କରାହବ ନା।
କରାହବ। ମୁଁ ତାଙ୍କୁ
ବହୁତ କିନ୍ତୁ ସମୟ ଦେଇ ହଉନି।
2 ଦିନ ହେଲାଣି ପୁରା କହୁଛି ମୁଁ ଭିଡ଼ିଓ କରିବିନି, ଟିକେ ସପୋର୍ଟ କରୁନ, ସାହାଯ୍ୟ ସହଯୋଗ କିଛି କରୁନ।
କଣ କରିବା, ସମୟ ଦେଇପାରୁନି।
ଆଉ ମୋ ଦେହ ଖରାପ ଏବେ ଏମିତିରେ ବି ପ୍ରାୟ ଟାଇମ୍ ରହୁଛି। କେତେବେଳେ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି, କେତେବେଳେ ପେଟ କାଟୁଛି, କେତେବେଳେ ଅଣ୍ଟା କାଟୁଛି, ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ମୁଁ କହିଲି ଆଉ ମୁଁ ଭିଡ଼ିଓ ଏତେ କରିପାରିବିନି। ଏମିତିରେ ବି ମୁଁ କରୁନି ଆଉ।
ତାପରେ ଯେତିକି ମନ ଯେତିକି ଯେତିକି ସେ ଦେହ ଭଲ ରହିବ, ସେତିକି ସମୟ ହବ, ନହେଲେ ଆଉ
ଆଉ ଭିଡ଼ିଓ ବି ଏତେ ବି ଆଉ କରିପାରୁନି। 12 ଦିନେ 13 ପ୍ରକାର ରୋଗ। ଏଇଭଳି ଭଲ ରହିଲେ ଆର ଓଳି କ'ଣ ହେଇଯାଉଛି, ଏମିତି ସବୁ ହେଉଛି। ଆଉ ତ ମୁଁ ଆଙ୍କୁ 2 ଦିନ ହେଲାଣି କହିଲିଣି କି ମୁଁ ଆଉ ଭିଡ଼ିଓ କରିବିନି। ଆଉ କେତେ ଖରାପ ଖରାପ କମେଣ୍ଟ ବି ଦେଉଛନ୍ତି କି ଭ୍ୟୁ ପାଇଁ ଏମିତି କହୁଛ, ସେମିତି କହୁଛ, ମିଛ କଥା କହୁଛ।
ଭ୍ୟୁ ପାଇଁ ଆମେ
ଭ୍ୟୁ ପାଇଁ ଇଏ ଇଏ ବି ମୋର ଭିଡ଼ିଓ ଦେଖନ୍ତି।
ସେମିତି କଥା କହିବୁନି।
ଭ୍ୟୁ ପାଇଁ ଆମେ ଏତେ ପବନ କରିକି କି ଇଏ ସିଏ କରିକି ସେମିତି କିଛି ବି କହୁନୁ।
ଆମେ ଯାହା ନ୍ୟାଚୁରାଲ ଆମେ ସେଇଗୁଟା ହିଁ କରୁଛୁ।
ଯାହା ଯାହା ହେଲା କି ଯାହା ଖାଇଲୁ କି ଯାହା ବି ସବୁ ସେଇଗୁଡ଼ାକ ହିଁ ଦେଖଉଛୁ।
ସେଇଗୁଡ଼ାକ ଆମେ ସେୟାର କରୁଛୁ।
ଆଉ ଅଧିକ କିଛି ବଢ଼େଇ ଚୁଢ଼େଇକି କିଛି ବି କରୁନୁ।
ଆଉ ଅଧିକ
ସେମିତି ହେଇଥିଲେ ତ ମାନେ ଯଦି ଖାଲି ଭ୍ୟୁ ପାଇଁ ଆଉ କିଛି ଦେଖାଣିଆ ପାଇଁ ତ ହୁଅନ୍ତା, ତ ଆମେ କ'ଣ କ'ଣ ସବୁ କରିପକାନ୍ତୁ।
ମେଘ ଯାଉଛି ଗାଡ଼ି ଦିଟା
ହଁ। ମୁଗ ପଡ଼ିଥିଲା ଯାହା ବାହାରେ, ମୁଗ ପଡ଼ିଛି। ବାପା ବୋଉ ହେରିକା ସମସ୍ତେ ଶୋଇଛନ୍ତି। ଫୋନ୍ ଚାର୍ଜ ବସେଇ ଦିଅ।
ନାଇଁ, ମୋର ଚାର୍ଜ ଅଛି।
ହଁ, ବସେଇ ଦଉନ।
କେତେ ଅଛି?
84।
84 ତ କାଲି ଯିବ, କାଲି ଯାକେ ଯିବ।
ମୁଁ ହେଲେ ବସେଇଦେବି। ମୋର ଟିକେ ଯଦି ଚାର୍ଜ କମି ଯାଇଥିବ ନା, ତ ଯେଉଁ କାଳେ ଲାଇନ୍ ଫାଇନ୍ କଟିଯିବ ବୋଲି ମୁଁ ବସେଇଦେବି। ତ ସାଙ୍ଗମାନେ, ଏଇଆ ହେଲା ମୋର ଷ୍ଟୋରି। ଆଉ ତ ଜାଣିନି କାହାକୁ ଭଲ ଲାଗିବ କି କାହାକୁ କ'ଣ ଲାଗିବ। ଆଉ ନିହାତି ମୋତେ ଜଣେଇବେ କାହାକୁ କ'ଣ ଲାଗିଲା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ କି ମୋ ଭିଡ଼ିଓ ସତରେ କ'ଣ ନ୍ୟାଚୁରାଲ୍ ଲାଗୁନି, ସତରେ କ'ଣ ମୁଁ ଦେଖେଇଲା ଭଳିଆ ଭିଡ଼ିଓ କରୁଛି କି, କୁହନ୍ତୁ। ଛାଡ଼ନ୍ତୁ, ଏବେ ଗୋଟେ ସବସ୍କ୍ରାଇବ୍ ମାରିଦିଅନ୍ତୁ ହେଲା। ଯଦି ବି କେହି ସବସ୍କ୍ରାଇବ୍ ମାରିନଥିବେ, ପୁରା ଜବରଦସ୍ତି ସବସ୍କ୍ରାଇବ୍ ମାରନ୍ତୁ ଆଉ ଗୋଟେ ଲାଇକ୍ ସେୟାର କରିଦେବେ ସାଙ୍ଗମାନଙ୍କୁ। ଆଉ କିଛି ଜଣଙ୍କୁ ଭିଡ଼ିଓ ସେୟାର କରନ୍ତୁ, ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗ କିମ୍ବା ଫ୍ୟାମିଲି କାହାକୁ ବି, ତ ସେମାନେ ଜଣେଇଦେବେ। ଯଦି ବି ଆପଣମାନେ ଜାଣୁନାହାନ୍ତି କି ଆପଣମାନଙ୍କୁ ଯଦି ବି ଲାଗୁଛି ମୁଁ ଫାଲତୁ ଭିଡ଼ିଓ ବନଉଛି କି ଦେଖେଇ ହେବା ପାଇଁ କି ଭ୍ୟୁ ପାଇଁ, ତ ସେଥିଲାଗି ମୁଁ ଆଉ କ'ଣ କରିପାରିବି? ସରି, ଯଦି ସେମିତି କିଛି ଲାଗୁଛି, ଆପଣମାନେ ଚାହିଁଲେ ବି ମୋ ଭିଡ଼ିଓ ନ ଦେଖି ବି ପାରିବେ। ମୁଁ ଆଉ ଅଧିକା ତ ଆଉ କିଛି ବି କହିପାରିବିନି କି କରି ବି ପାରିବିନି। ତ ଚାଲନ୍ତୁ, ମେଘ ଆସିଲାଣି ବହୁତ ଜୋରେ। ମୁଁ ବି ମୋ ଫୋନ୍ ଟିକେ ଚାର୍ଜ ବସେଇଦେବି। ପୁରା ଅନ୍ଧାର ଅନ୍ଧାର କରିକି ଆଜି ମେଘ ଆସିଲାଣି।